ନୀଳାଞ୍ଜନ ଚୟାପେକ୍ଷଂ ରବିସୂନୁ ମହାଗ୍ରହಂ ଛାୟାୟଂ ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନିଶ୍ଚରମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆଜିର ଅନୁଚିନ୍ତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଜାନୁଆରୀ ମାସ 9 ତାରିଖ ଶନିବାର, ପୌଷ ମାସ କୃଷ୍ଣପକ୍ଷ ଅଦ୍ୟ ଏକାଦଶୀ ତିଥି, ଯାହା ରାତ୍ର 7 ଘଣ୍ଟା 20 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି। ବିଶାଖା ନକ୍ଷତ୍ର, ଯାହା ଦିବା 12 ଘଣ୍ଟା 35 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ତୁଳାଚନ୍ଦ୍ର ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ଭୋଗ ହେଉଛି। ଆଜି ହେଉଛି ବୃଷ, ସିଂହ ଆଉ କନ୍ୟା ରାଶିର ହେଉଛି ଆଜିର ଘାତବାର ଏବଂ ସିଂହ, କନ୍ୟା, ମକର ରାଶି ମହିଳାଙ୍କର ଆଜି ହେଉଛି ଘାତଚନ୍ଦ୍ର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା ଆଜିର କାଳପୁରୁଷର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଆଶଙ୍କା ସୃଷ୍ଟି ହେଇପାରେ, ମନରେ କିଛି ଶଙ୍କା ଆସିପାରେ, କିଛି ସମସ୍ୟା ଭିତରେ ଦେଇ ଗତି କରିପାରନ୍ତି, କିଛି କଷ୍ଟ ମଧ୍ୟ ଆପଣ ଅନୁଭବ କରିପାରନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆଜି କିଛି ଆସିପାରେ। ଗାଡ଼ିରେ ଗଲାବେଳେ କିଛିଟା ସତର୍କତା ଅବଲମ୍ବନ କରିବେ। ଆଜିର ପ୍ରତିକାର ହିସାବରେ ଆଜି ଶନିଦେବଙ୍କର ପୂଜା କରନ୍ତୁ। ଶନିଦେବଙ୍କ ପାଖରେ 7 ଗୋଟି ଅପରାଜିତା ଫୁଲ ସମର୍ପଣ କରନ୍ତୁ ଏବଂ ରାଶି ତେଲର ଦୀପ ସମର୍ପଣ କରନ୍ତୁ। ଦେଖିବେ ଯାହା ସମସ୍ୟା ଅଛି ଦୂରୀଭୂତ ହେବ ଆଉ ଅଶୁଭ ପରିବର୍ତ୍ତେ ଶୁଭ ଫଳ ପ୍ରାପ୍ତ କରିବେ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ଲାଭର ସୁଯୋଗ ଆସିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟରେ ସହଯୋଗ ଆପଣଙ୍କୁ ହିଁ ମିଳିବ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ନା କାହିଁକି, ଆଜି ଲୋକମାନେ ହିଁ ଆପଣଙ୍କୁ ହିଁ ସାହାଯ୍ୟ କରିବେ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଚିନ୍ତାଗ୍ରସ୍ତ ଆଜି ହେଇପାରନ୍ତି। କିଛି ଚିନ୍ତା ଆପଣଙ୍କୁ ଆସିପାରେ, ବିଶେଷ କରି ପିଲାମାନଙ୍କର କଷ୍ଟକୁ ନେଇ, ପିଲାମାନଙ୍କର କଥାକୁ ନେଇ ହୁଏତ ଆପଣ ଆଜି ଚିନ୍ତାଗ୍ରସ୍ତ ହେଇପାରନ୍ତି। ଏବଂ ବିଷୟ ଆହୁରି ମଧ୍ୟ ଜମିବାଡ଼ି ହେତୁକ କିଛି ସମସ୍ୟା ଆଜି ଆସିପାରେ। ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ପୂଜା କରନ୍ତୁ। ଶିବଶଙ୍କରଙ୍କ ପାଖରେ ଧଳା ଫୁଲ ଆଉ ଚନ୍ଦନ ସମର୍ପଣ କରି ସେ ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅନେକାଂଶରେ ଖର୍ଚ୍ଚ ଯୋଗ ଆପଣଙ୍କୁ ଆସିପାରେ। କିଛି ଖର୍ଚ୍ଚ ହୁଏତ ଆପଣଙ୍କର ହେଇଯାଇପାରେ ଏବଂ କିଛି ଘର ସମସ୍ୟା ମଧ୍ୟ ଆସିପାରେ। କିଛି ଜମିକୁ ନେଇକି ମଧ୍ୟ ସମସ୍ୟା ଆସିପାରେ। ଆଜିର ପ୍ରତିକାର ହିସାବରେ ବେଲ ଗଛକୁ ହିଁ ପୂଜା କରନ୍ତୁ। ବେଲ ଗଛକୁ ପୂଜା କରି ବେଲ ମୂଳର ମାଟି ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ସମସ୍ୟା ଥିଲେ ମଧ୍ୟ ତାହା ସମାଧାନ ଯୋଗ୍ୟ, ସମାଧାନ ହୋଇଯାଇପାରିବ। ଏବଂ କିଛି କଷ୍ଟ ଆଜି ପୂର୍ବାହ୍ନରେ କିଛି କଷ୍ଟ ହୁଏତ ଆପଣଙ୍କୁ ଆସିପାରେ, ଯାହା ଅପରାହ୍ନ ବେଳକୁ ତାହା ସମାଧାନ ହୋଇଯାଇପାରେ। ଆଉ ଅନେକାଂଶରେ ଶୁଭ ଫଳ ମଧ୍ୟ ଆଜି 50ରୁ 70% ଭିତରେ ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜିର ପ୍ରତିକାର ହିସାବରେ ଆଜି ଶନିଦେବଙ୍କର ପୂଜା କରନ୍ତୁ ଆଉ ଶନିଦେବଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପଡ଼ୋଶୀମାନେ ହୁଏତ ଆପଣଙ୍କୁ କିଛି ବିବାଦରେ ପକେଇ ପାରନ୍ତି, କିଛି ସମସ୍ୟା ଭିତରେ ପକେଇ ପାରନ୍ତି, କିଛି କଷ୍ଟ ହେଇପାରେ, କିଛି ସମସ୍ୟା ମଧ୍ୟ ହେଇପାରେ। ଆଜି ପରିବାର ଭିତରେ ଅଶାନ୍ତି ଭାବ ମଧ୍ୟ କିଛି ଆସିପାରେ। ଆଜିର ପ୍ରତିକାର ହିସାବରେ ଶନିଦେବଙ୍କର ହିଁ ପୂଜା କରନ୍ତୁ। ଶନିଦେବଙ୍କ ପାଖରେ 7 ଗୋଟି ଅପରାଜିତା ଫୁଲ ଦିଅନ୍ତୁ ଏବଂ ରାଶି ତେଲ ଦୀପ ଜାଳି ସେଥିରେ ଗୋଟେ କଣ୍ଟା ଦେଇ ଦିଅନ୍ତୁ, ପଶ୍ଚିମମୁଖା କରି ରଖିଦିଅନ୍ତୁ ଶନିଦେବଙ୍କ ପାଖରେ। ଦେଖିବେ ଯାହା ସମସ୍ୟା ଅଛି ତାହା ଦୂରୀଭୂତ ହେବ ଆଉ ଅଶୁଭ ପରିବର୍ତ୍ତେ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିପାରିବେ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ଆସିପାରେ, ଯାହା ସମାଧାନ ଯୋଗ୍ୟ। ସାମାନ୍ୟ କଷ୍ଟ ହୁଏତ ଆପଣଙ୍କୁ ଆସିପାରେ ଏବଂ ଅପରାହ୍ନ ବେଳକୁ ଅନେକ ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ଅଛି। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଦିଗରୁ ଲାଭ ଆପଣଙ୍କ ସପକ୍ଷରେ ହିଁ ରହିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଯେକୌଣସି କର୍ମ ଆଜି କରୁଛନ୍ତି ନା କାହିଁକି, ସେଥିରେ ଆପଣ ଆନନ୍ଦ ଅନୁଭବ କରିବେ, ଖୁସି ରହିବେ, ଆନନ୍ଦରେ ରହିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଅତୀତରେ ଯେଉଁ ଋଣ କରିଥିଲେ ଆପଣ, ସେ କଷ୍ଟ ଆହୁରି ଦ୍ୱିଗୁଣିତ ଆପଣଙ୍କୁ ଆସିପାରେ। କିଛି ସମସ୍ୟା ଆପଣଙ୍କୁ ଆସିପାରେ ଏବଂ ସେ ସମସ୍ୟା ବିରାଟ ରୂପ ହୁଏତ ଆସିପାରେ। ଏଥିପାଇଁ ଚିନ୍ତାଗ୍ରସ୍ତ ହୋଇ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିପାରେ। ଆଜିର ପ୍ରତିକାର ହିସାବରେ ଶନିଦେବଙ୍କ ପାଖକୁ ଯାଆନ୍ତୁ, 7 ଗୋଟି ଅପରାଜିତା, ନୀଳ ଅପରାଜିତା ଫୁଲ ଶନିଦେବଙ୍କୁ ସମର୍ପଣ କରନ୍ତୁ ଏବଂ ଶନିଦେବଙ୍କ ପାଖରେ ରାଶି ତେଲର ଦୀପ ଗୋଟିଏ କଣ୍ଟା ରାଶି ତେଲରେ ପକେଇ ଦିଅନ୍ତୁ ଏବଂ ତାକୁ ପଶ୍ଚିମମୁଖା କରି ଜାଳି ଦିଅନ୍ତୁ। ଶନିଦେବଙ୍କ ପାଖରେ ସୂର୍ଯ୍ୟାସ୍ତ ସମୟରେ, ସୂର୍ଯ୍ୟାସ୍ତ ପରେ ଜାଳି ଦିଅନ୍ତୁ। ଦେଖିବେ ଅନେକ ସମସ୍ୟା ଆପଣଙ୍କର ସମାଧାନ ହେବ ଆଉ ଅଶୁଭ ପରିବର୍ତ୍ତେ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିପାରିବେ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁ ସହଯୋଗ ଆପଣଙ୍କୁ ହିଁ ମିଳିବ। ଆପଣ ଅତୀତରେ ଚିନ୍ତା କରୁଥିଲେ, ହୁଏତ ଆପଣଙ୍କୁ କେହି ସାହାଯ୍ୟ କରୁନଥିଲେ, ଆଜି ସେ ସୁଯୋଗ ଆପଣଙ୍କ ପାଇଁ ଆସିଛି। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରଦାନ କରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ଅଛି। ଆଜିର ଅନୁଚିନ୍ତାରେ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଦୁଃଖ ସହୁଥିବା ଲୋକମାନେ ଦିନେ ନା ଦିନେ ସୁଖୀ ହେଇଥାନ୍ତି। ଆମର ଯେମିତିକି ଜଳଚକ୍ର, ଠିକ୍ ସେଇଭଳି ଭାବରେ ଦୁଃଖୀ ଦିନେ ସୁଖୀରେ ପରିଣତ ହେଇଥାଏ, ସୁଖୀ ଦିନେ ଦୁଃଖୀରେ ପରିଣତ ହେଇଥାଏ। ତେଣୁ ଦୁଃଖ ସହୁଥିବା ଲୋକମାନେ ଯଦି ଭଗବାନଙ୍କର ଆଶ୍ରିତ ହେଇଥାନ୍ତି, ଭଗବାନଙ୍କୁ ପ୍ରଣାମ କରୁଥାନ୍ତି, ଭଗବାନଙ୍କର ପୂଜା ବ୍ରତ ଇତ୍ୟାଦି ଭଗବତ ଚିନ୍ତାରେ ଥାଆନ୍ତି, ନିଶ୍ଚିତ ଭାବରେ ସେ ଦିନେ ନା ଦିନେ ସୁଖୀ ହେଇଥାନ୍ତି, ଦିନେ ନା ଦିନେ ସଫଳ ହେଇଥାନ୍ତି ଏବଂ କିଛି ଶୁଭ ଫଳ ପ୍ରାପ୍ତ କରିଥାନ୍ତି। କିନ୍ତୁ ଯେଉଁମାନେ ଦୁଃଖ ଦେଉଥାନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ଦୁଃଖ ଦିଅନ୍ତି, ଆମ ସମାଜରେ ଆମେ ଦେଖିଛନ୍ତି ଅନେକ ଲୋକ ଅନେକ ଲୋକଙ୍କର ଦେଖିକି ସହିପାରନ୍ତି ନାହିଁ। ଆପଣଙ୍କ ଘର ପାଖର ଲୋକ ଆପଣଙ୍କୁ ଦେଖିକି ସହିପାରନ୍ତି ନାହିଁ, ମନ ଭିତରେ ଜର୍ଜରିତ ହୁଅନ୍ତି। ଆପଣ କ'ଣ ପିନ୍ଧିଲେ, ଘର ଖଣ୍ଡେ କରିଦେଲେ, ଗାଡ଼ି ଖଣ୍ଡେ କରିଦେଲେ, କିମ୍ବା ଅଲଗା କିଛି କାର୍ଯ୍ୟ ଟିକେ କରିଦେଲେ, କି ଭଲ ପ୍ୟାଣ୍ଟ ସାର୍ଟ ଜୋତା ପିନ୍ଧି ଘରୁ ପଦାକୁ ବାହାରିଲେ, ସେ ସହିପାରନ୍ତିନି। ଏମିତି ମଧ୍ୟ ହୁଏ ଆଜ୍ଞା। କିନ୍ତୁ ସେମାନେ ମଧ୍ୟ ଦୁଃଖ ଦେବାକୁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ଯେଉଁମାନେ ଦୁଃଖ ଦେଉଥାନ୍ତି ସେ ଜୀବନରେ କେବେ ବି ସୁଖୀ ହେଇପାରିବେ ନାହିଁ ଆଜ୍ଞା, କେବେ ବି ସୁଖୀ ହେଇପାରିବେ ନାହିଁ। ତେଣୁ ସଦାସର୍ବଦା ମନେ ରଖିବା ଦରକାର, ଆମେ କେବେ କାହାକୁ ଦୁଃଖ ଦେବା ନାହିଁ, କାହାର ମନକୁ କଷ୍ଟ କରିବା ନାହିଁ, କାହା ମନ ଭିତରେ ଦୁଃଖ ଆଣିବା ନାହିଁ। ଯଦି ଏହାକୁ ଆମେ ପାଳନ କରିବା, ତେବେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ ଆଉ ସୁଖ ଶାନ୍ତିରେ ଆମେ ରହିପାରିବା। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।